ଏମିତି ଟେଷ୍ଟି ଆଉ କ୍ରିସ୍ପି ଆଳୁ ଚପ୍ ମୁଁ କେମିତି ପ୍ରୋସେସ୍ରେ ବନେଇଲି, ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖିନେବା ୟାର ପ୍ରୋସେସ୍।
ଆଳୁ ଚପ୍ ବନେଇବା ପାଇଁ ମୁଁ ଏଠାରେ ଗୋଟିଏ ବଡ଼ ସାଇଜ୍ର ଆଳୁ ଏବଂ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କୁକର୍ରେ ଭଲ ଭାବେ ସିଝେଇ ନେଇଛି। ଆଳୁର ଚୋପାକୁ ମୁଁ ଭଲ ଭାବେ ଛଡ଼େଇକି ନେଇଯାଇଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣକୁ ଏଡ଼୍ କରୁଛି। ବର୍ତ୍ତମାନ ମୁଁ ଆକୁ ଭଲ ଭାବେ ଚକଟି ନେବି। ଆଳୁର ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରି ନେଇଛି, କିଛି ଅଦା, ଅଳ୍ପ କିଛି ରସୁଣ ଏବଂ କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଚପ୍ କରି ନେଇଛି। ଏଥିରେ ମୁଁ ଗୋଟିଏ ବଡ଼ ସାଇଜ୍ର ଟମାଟୋରୁ ଫାଳେ ଟମାଟୋକୁ ଚପ୍ କରି ନେଇଛି ଏବଂ ମୁଁ ଏଥିରେ ଅଳ୍ପ କିଛି ବାଦାମ ନେଇଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧଣିଆ ପାଉଡ଼ର ଏବଂ କିଛି ଲୁଣ ଏବଂ ଜିରା ପାଉଡ଼ରକୁ ନେଇଛି। ଏବେ ମୁଁ ୟାର ମସଲାଟି ପ୍ରସ୍ତୁତ କରିବି। ବର୍ତ୍ତମାନ ମୁଁ ଗୋଟେ କଡ଼େଇରେ ଅଳ୍ପ କିଛି ରିଫାଇନ୍ ଅଏଲ୍କୁ ଦେଇ ୟାକୁ ଗରମ ହେବା ପାଇଁ ବସାଇ ଦେଇଛି। ବର୍ତ୍ତମାନ ତେଲ ଭଲ ଭାବେ ଗରମ ହେଇଗଲାଣି। ମୁଁ ଏଥିରେ ବାଦାମକୁ ଦେଇଦେବି ଆଉ ୟାକୁ ମୁଁ ଲାଲ ହେବା ଯାଏଁ ଭଲ ଭାବେ ଭାଜି ନେବି। ବାଦାମ ଭଲ ଭାବେ ଭାଜି ହେଇଯାଇଛି, ତେଣୁ ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ କଢ଼େଇରେ ତେଲ ବି ଗରମ ହେଇଗଲାଣି। ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବି। ମୁଁ ୟାକୁ କିଛି ସମୟ ଭଲ ଭାବେ ଭାଜି ନେବି। ପିଆଜ ଏମିତି ଭାଜି ହେଇଗଲା ପରେ ମୁଁ ଏଥିରେ ଚପ୍ କରିକି ରଖିଥିବା ରସୁଣ, ଅଦା ଏବଂ କଞ୍ଚା ଲଙ୍କାକୁ ଦେଇଦେବି। ଏବେ ମୁଁ ୟାକୁ କିଛି ସମୟ ଭାଜି ନେବି। ଏବେ ଏଇଟା ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏଥିରେ ହାଫ୍ ବଡ଼ ଚାମଚ ଲଙ୍କାଗୁଣ୍ଡକୁ ଦେଇଦେବି ଏବଂ ୟାକୁ ଭାଜି ନେବି କିଛି ସମୟ। ଏବେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବି। ଏବେ ମସଲାକୁ ଭଲ ଭାବେ ଭାଜି ନେବି। ଏବେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଲୁଣକୁ ଦେବି। ଯେହେତୁ ମୁଁ ଆଳୁରେ ଲୁଣ ଦେଇଥିଲି ସେଥିରେ, ତେଣୁ ଏଥିରେ ମୁଁ କମ୍ ଲୁଣ ଦେବି, ଯେମିତି କେବଳ ଟମାଟୋ ସିଝିବା ପାଇଁ ମୁଁ ଏଥିରେ ଲୁଣ ଦେବି। ଏବଂ ଗୋଟେ ଛୋଟ ଚାମଚ ଧଣିଆ ପାଉଡ଼ର ମୁଁ ଏଥିରେ ଦେବି, ହାଫ୍ ଚାମଚ ହଳଦୀ ପାଉଡ଼ର ଏବଂ ହାଫ୍ ଚାମଚ ଜିରା ପାଉଡ଼ରକୁ ମୁଁ ଏଥିରେ ଦେଇଦେବି ଏବଂ ୟାକୁ ମୁଁ ଭଲ ଭାବେ ଭାଜି ନେବି। ଏବେ ମସଲାଟି ଭଲ ଭାବେ ରେଡ଼ି ହେଇଗଲାଣି। ମୁଁ ଏଥିରେ ଚକଟିକି ରଖିଥିବା ଆଳୁକୁ ଦେଇଦେବି। ଏବେ ମୁଁ ଏଥିରେ ଆଳୁକୁ ଦେଇଦେଇଛି। ବର୍ତ୍ତମାନ ମୁଁ ୟାକୁ ଭଲ ଭାବେ ଗୋଳେଇ ନେବି ମସଲା ସହ, ଯେମିତି ମସଲା ୟା ଦେହରେ ଭଲ ଭାବରେ ଭିଜିଯିବ। ବର୍ତ୍ତମାନ ଆଳୁ ମସଲାଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ମୁଁ ଆକୁ ଗୋଟେ ଜାଗାକୁ କାଢ଼ିନେବି ଏବଂ ୟାକୁ ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଦେବି। ଏବେ ମୁଁ ଆଳୁ ମସଲାକୁ ଗୋଟେ ଜାଗାରେ ଥଣ୍ଡା ହେବା ପାଇଁ ରଖିଦେଇଛି। ମୁଁ ଏବେ ୟାର ନେକ୍ସଟ ପ୍ରୋସେସ୍କୁ ଯିବି। ବର୍ତ୍ତମାନ ମୁଁ ଗୋଟେ ପାତ୍ରରେ ଗୋଟେ ବଡ଼ କପ୍ ବେସନକୁ ନେଇଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିବି। ମୁଁ ଏଥିରେ ହାଫ୍ ବଡ଼ ଚାମଚ ଲୁଣକୁ ଦେଉଛି ଏବଂ ହାଫ୍ ଛୋଟ ଚାମଚ ହଳଦୀ ପାଉଡ଼ରକୁ ମୁଁ ଏଥିରେ ଦେଉଛି। ମୁଁ ଏଥିରେ ଅଳ୍ପ କିଛି ଜୁଆଣିକୁ ଦେଉଛି। ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଯେହେତୁ ଏଇଟା ଭଲ ହଜମ କରିଥାଏ, ସେଥିପାଇଁ ମୁଁ ଏଥିରେ ୟାକୁ ଦେଉଛି। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣିକୁ ଏଡ଼୍ କରିବି ଏବଂ ୟାର ଗୋଟେ ସ୍ମୁଥ୍ ବେଟର୍ ପ୍ରସ୍ତୁତ କରିନେବି। ଏବେ ମୁଁ ୟାର ଗୋଟେ ସ୍ମୁଥ୍ ବେଟର୍ ପ୍ରସ୍ତୁତ କରିନେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସ୍ମୁଥ୍ ହେଇଛି। ମୁଁ ୟାକୁ 20ରୁ 30 ମିନିଟ୍ସ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ମସଲାଟି ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେଇଯାଇଛି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ବାଦାମକୁ ଦେଇଦେଇଛି। ମୁଁ ଏବେ ଏଥିରେ ଛୋଟ ଛୋଟ ଗୁଳା ବନେଇ ନେବି। ଗୋଳେଇକି ରଖିଥିବା ବେସନ ବେଟରଟା ବି ଏବେ ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଗୋଟେ କଢ଼େଇରେ ଅଳ୍ପ କିଛି ତେଲକୁ ଗରମ କରିବା ପାଇଁ ବସାଇ ଦେଇଛି। ଏବେ ତେଲ ଗରମ ହେଇଗଲାଣି। ମୁଁ ଆକୁ ଗୋଟେ ଗୋଟେ କରିକି ଦେଇଦେବି ଛାଣିବା ପାଇଁ। ଏମିତି ମୁଁ ସବୁ ଗୁଳାକୁ ବେସନରେ ବୁଡ଼େଇ ଗୋଟେ ଗୋଟେ କରି ଛାଣିବାକୁ ଦେଇଦେବି।
ଆମର ଆଳୁ ଚପ୍ଟି ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେବି। ଏବେ ଆମର ଗରମା ଗରମ ଆଳୁ ଚପ୍ଟି ରେଡ଼ି ହେଇଯାଇଛି ସମ୍ପୂର୍ଣ୍ଣ ରୂପେ ଖାଇବା ପାଇଁ।
Thanks for watching. Like, share and subscribe my channel.